ତ ସେଦିନ ରାତିରେ ବିଚ୍ରୁ ଆସିଲା ପରେ ତାପରେ ଆମେ ଖାଇଦେଇକି ଶୋଇପଡ଼ିଥିଲୁ। ତାପରେ ଆଉ ଭିଡ଼ିଓ କିଛି କରିପାରିଲିନି, ଜଲ୍ଦି ଜଲ୍ଦିରେ ରାତିରେ କିଛି କରିପାରିଲିନି ଘରେ ଆସି ଭିଡ଼ିଓ। ତାପରେ ଦେଖନ୍ତୁ, ସକାଳୁ ଏଇନା ଆମେ ଖାଉଛୁ, ବାହାରୁ ମଗେଇ ଦେଇଥିଲୁ ଦୋସା। ତ Hello everyone, welcome to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ପାଖାପାଖି ଏଇନା 9ଟା, 9:30, 10ଟା ପାଖାପାଖି ହେଇଛି। ତ ଆମେ ଖାଇଦେଲୁ ଦୋସା। କାଲି ଆସିକିରି ସେଠୁ ତ ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଶୋଇଲୁ, ଗୋଟେ ପାଖାପାଖି ହେଇଗଲା। ତ ଟିକେ ଲେଟ୍ରେ ବି ଉଠା ହେଇଛି ଆଜି। ଦେଖନ୍ତୁ, ଆମ ଯେଉଁ ଶାଗ ଗଛ ଲାଗିଛି, ମାନେ ଗଛ ପିଆଜ ଗଛ ଯେଉଁ ହେଉଛି ଦେଖାଉଛି, ପିଆଜ ଗଛ ଯେଉଁ ହେଇଛି ଦେଖନ୍ତୁ। ତାକୁ ଏଇନା କାଟିଦେବି, କାଟିଦେଇକି ଆମେ ଏଇନା ପଖାଳ ଖାଇବୁ। ଏଇ ତ ଅଧିକା ବଡ଼ ବଡ଼ ହେବନି, ମୁଁ ଭାବୁଛି କାଟିଦେବି, ଖରାପ ହେଇଯିବ ନହେଲେ। ତ ସେ କଇଁଚି ନେଇକି ଆସନ୍ତୁ, କାଟିବେ। ଦେଖନ୍ତୁ, ପିଆଜ ଗୁଡ଼ା ଏଇ ସବୁ ଗୁଡ଼ା ମୁଁ କାଟି ଦେଉଛି। ଦେଖନ୍ତୁ, ମୁଁ କାଟି ଦେଉଛି ଏଇଟାକୁ। ଲୁପି ସେଠି ଅଛି, କାଟି ଦେଉଛି। ଶାଗରେ ପକେଇବୁ, ଯାହାର ଦେଶୀ ଗୋଟେ ବାସ୍ନା ଅଲଗା। ପଖାଳ ଭାତ ଆଜି ମାଡ଼ ହବ, ପଖାଳ ଭାତ।
ଇଏ ଅଗପତ୍ର କାଟନି। ଅଗପତ୍ର କାଟନି।
ଏଗୁଡ଼ା କାଟି ଦଉଛ। ଅଳ୍ପ ବାହାରିବ, କିନ୍ତୁ ସେ ବାସ୍ନା ଟିକେ ଭଲ ହବ। ଆମେ ଅଲରେଡ଼ି ଆଣିଛୁ, କିନ୍ତୁ ଏଇଠି ପକେଇଲେ ଦେଶୀ ଜିନିଷଟା ବାସ୍ନା, ପଖାଳ କରି ଖାଇବୁ ବୋଲି। ପଖାଳ ପାଇଁ ନା ଶାଗ ଭଜା ହବ। ଲୁପି ପୁରା ଶାଗ ଫାଗ କାଟିକି ରଖିଛି, ଶାଗ କାଟିକି ରଖିଛି, ଲୁପି ଭାଜି ବସିକି।
ଶିବ ଜଟା କରିଦେଇଛି।
ଫାଷ୍ଟ କ'ଣ ବାଇ କଣ କଣ ପକେଇଥିଲୁ ଫାଷ୍ଟ?
ବାଇଗଣ, ଆଳୁ, ପିଆଜ।
ଇଏ ଗୋଟେ ଅଲଗା ଷ୍ଟାଇଲର ଭାଜୁଛି। ବାଇଗଣ, ଆଳୁ, ପିଆଜ ପକେଇ ଭାଜିଦେଲା, ତାପରେ ଶାଗ କାଟିକି ପକଉଛି।
ଦର ସିଝା ହେଇଗଲା ବାଇଗଣ।
ହଁ, ଟିକେ ହାଫ୍ ହେଇଗଲା ପରେ 50% ତାକୁ ପକଉଛି। ଦେଖନ୍ତୁ, ଚକଡ଼ା ଚକଡ଼ି ପାଇଁ ଆଳୁ, ଟମାଟର ଆଉ ବାଇଗଣ, ପୋଟଳ, ପିଆଜ ଆଉ ଲଙ୍କା, ଧନିଆ ପତ୍ର ସବୁ ପଡ଼ିଛି। ତାପରେ ଏଇଟା ଛେଚା ହବ। ତାପରେ ଏପଟେ ଦେଖନ୍ତୁ ଭଜା ଅଛି। ଏଇଟା ବି ଲୁପି ଭାଜିଛି। କ'ଣ ପିଆଜ ସେଣ୍ଢା ଆଉ ଆଳୁ ଭଜାଟା ଏଇଟା। ତାପରେ ଦହି ପଖାଳ ବି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଲୁପି ଛେଚୁଥିଲା ବସିକି ରସୁଣ ଲଙ୍କାକୁ, ଯେଉଁ ସେଥିରେ ଦବୁ ବୋଧେ ନା ଶାଗରେ ଦେବା ପାଇଁ। ତ ମୁଁ ଖାଇଲା ବେଳେ ଦେଖିବି ଆପଣ କ'ଣ କେମିତି କ'ଣ ଲାଗୁଛି। ଆଉ ଶାଗ ଭଜା ନୂଆ ଷ୍ଟାଇଲରେ ଦେଖିବା, ଫାଷ୍ଟ ଥର ପାଇଁ ମୁଁ ବି ଟ୍ରାଏ କରୁଛି। ବାଇଗଣ ପକା ହେଇଛି, ଦେଖିବା କେମିତି କ'ଣ ଲାଗୁଛି, ମୁଁ କହିବି ଆପଣଙ୍କୁ। ତ ଦେଖନ୍ତୁ ଲାଷ୍ଟ କ'ଣ ହେଉଛି ସବୁ। ଦେଖନ୍ତୁ କେମିତି ଧୀରେ ଧୀରେ, କାରଣ ଶାଗ ଅଧିକା ହେଇଯାଇଛି ନା, ମଉଳିଗଲେ ଅଳ୍ପ ହେଇଯିବ। ହଁ।
ମୁଣ୍ଡ ଦଉଛି କାଲି ସମୁଦ୍ରରେ ଗାଧେ।
ହଁ, କାଲି ସମୁଦ୍ର ଯାଇକି ଆମେ ସମସ୍ତ ହଁ ପା।
ଅଠା ହେଇଯାଇଛି। ଦି ଜଣ ଦୁବାଇ ଲାଇଫ ଷ୍ଟାଇଲ ଆଉ।
ସେ ବି ଭାଜି ଦେଖନ୍ତୁ।
ମଉଳିଗଲା ପରେ ଆମେ ଦେଖିବା।
ହଁ, ଟିକେ ମଉଳିଗଲା ପରେ ଆମେ ଖାଇଲା ବେଳେ ତାଙ୍କୁ ଦେଖିବା କେମିତି କ'ଣ ଇଏ ହେଉଛି, ଲାଗୁଛି। ଦେଖନ୍ତୁ, ଏଠି ବସ ହିରୋଇନ, ହିରୋଇନ ମୁହଁ ଫୁଲେଇ ଦେଇଛି। ଦିବ୍ୟାଂଶ ଶୋଇ ପଡ଼ିଛି। ଦେଖନ୍ତୁ, ଏଇଟା ଛେଚି ଦେଇଛି। ପିଆଜ ଛେଚି ଯାଇଥିଲା, ମୁଁ ଅଧା ଛେଚି ଦେଉଛି। ତାକୁ ପକା ହେବା। ଆମର ରସୁଣ ଆଉ ଲଙ୍କା ଛେଚୁଛି, ଏ ଯେଉଁ ଶାଗରେ ପକାଇବା ପାଇଁ ଦରଦର କରି ଛେଚିଦେବା। ପଖାଳ ଭାତ, ଶାଗ ଭଜା, ଆଳୁ ସଣ୍ଡା ଭଜା, ତାପରେ ବାଦାମ ଛେଚା, ବାଦାମ ବଡ଼ି ଛେଚା, ତାପରେ ପୋଟଳ ଛେଚା ହେଇଛି। ଦେନ୍ ପଖାଳ ଭାତ। ତାପରେ ଆକୁ ନା ଲୁପି ଚକଡ଼ିବ। ଧନିଆ ପତ୍ର, ପିଆଜ, ଲଙ୍କା, ଲୁଣ। ଦେଖନ୍ତୁ, ପୋଟଳ, ଟମାଟୋ, ବାଇଗଣ, ଆଳୁ ସବୁ ପଡ଼ିଛି। ଦେଖନ୍ତୁ, ଲୁପିନା ଆଳୁ ଆଉ ଟମାଟୋ ଆଉ ବାଇଗଣ ପୋଟଳ ସବୁ ତାକୁ ନା ଚକଡ଼ିବ।
ଲେମ୍ବୁଟା ଚିପୁଡ଼ା ଭାତରେ।
ଲଙ୍କା ଫଙ୍କା ସବୁ ପକେଇ ଦେଇଛି।
ଲୁଣ ପକେଇ ଦେ।
ଲୁଣ ଦେଖନ୍ତୁ।
ସବୁ ପ୍ରକାର ଟିକେ ଟିକେ ପକେଇ ଦେଲେ ଭଲ ଲାଗେ।
ଫୋନ ଆଣିବି ଆଜି। ଏଠିକି ଆସ।
ବାସ୍ନା ମାନେ ଗୋଟେ ଅଲଗା ଟାଇପ୍ର ବାସ୍ନା ହେଲାଣି।
ଦଳି ଭିଡ଼ିଓ କରୁଛି, ମୁଁ ଦଳି ସାରେ କରିବି।
ଫୋନ୍ ଦେଖୁଛି ସିଏ।
ଚୁଟିଟା ଖୋଲୁନଥିଲି, ପଡ଼ିଯିବ ଭାତ ପାଖକୁ।
ବସି ଚକଡୁଛୁ, ଆମେ ବସି ଖାଇଛୁ ସମସ୍ତେ ବସିକି।
ସେ ଆମ କ୍ଲାସ୍ ପିଲା ଭଲ ଦୁବାଇ ଲାଇଫ୍।
ପଖାଳ ଭାତ ଆଉ କି ଖାଇବେ ଆସନ୍ତୁ।
ଖାଇବା ଆସନ୍ତୁ।
ଶାଗ ଭଜା, ବଢ଼ି ଛେଚି ଛେଚି ସବୁ ଚକଡ଼ା। ଭଜା।
ପାଟିରୁ ନାଳ ବୋହିବ ଦେଖେ। ନାନୀ ଏମିତି ଦେଖଉଛୁ, ଲୋକ ଆଙ୍କର କରି ଖାଲି ଖାଉଛନ୍ତି, ଆମେ ଆଉ ଖାଉନୁ।
ପୋଟଳ ଛେଚା। ପୋଟଳ ଛେଚାଟା ବଢ଼ିଆ ହେଇଛି।
ଆହୁରି ଗୋଟେ ନାହିଁ।
ବଢ଼ି ପୋଟଳ ନା?
ଖାଲି ପୋଟଳ ଛେଚିଲେ ମୁଁ କହିଲେ କମ୍ ହବ, କେତିକି ହେଲା।
ବାଦାମ ଭଜା। ଟେଷ୍ଟ। ଆମେ ବାହାରିକି ଯାଉଛୁ, ତାକୁ ତଳକୁ ଯାଇ ପହଞ୍ଚି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆମେ ସବୁ ବାହାରିଲୁଣି ଯିବୁ ବୋଲି। ତ ସିଏ ପଳେଇବେ ଆଜି ତାଙ୍କ ଘରକୁ। ତ ଆମେ ଟିକେ ମଲ୍ ଟିକେ ପଳେଇ। ଦିବ୍ୟାଂଶୁ, ସି here. Divyanshu. ତ ଆମେ ତଳକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଚାଲିଛୁ ଏଇନା। ତ ଫେର ଆମେ ମଲ୍କୁ ପଳେଇ ଆସିଛୁ ବୁଲିବା ପାଇଁ। ବହୁତ ମାନେ ଜଲ୍ଦି ଆମେ ଆସିଛୁ। ହଁ, ଦେଖ, ଲାଇଟ୍ ବି ପାସ୍ ହେଉଛି, ସୁନ୍ଦର ଦେଖାଯାଉଛି କେତେ। ଆଜି କିନ୍ତୁ ବହୁତ ଜଲ୍ଦି ପଳେଇ ଆସୁ, ନହେଲେ ଆମେ ଲେଟ୍ରେ ସବୁବେଳେ ଆସୁ। ଦିନ ଅଛି ପୁରା ଆସୁ। ଲାଇଟ୍ ବି ଇଏ ହେଉଛି। ଦିବ୍ୟାଂଶୁ ଏଠି ବସିଛନ୍ତି, ଲୁପି ମ୍ୟାଡ଼ାମ୍ ତାଙ୍କର ଇଏ କରୁଛନ୍ତି।
ଲାଇଟ୍ କରିଛି, ଲାଇଟ୍ ଲାଇଟ୍ ଅଫ୍ କରିଦେବୁ। ଯେତେବେଳେ କ୍ୟାମେରା ଅନ୍ କରୁଛୁ, ଜଣା ପଡୁଛି କ୍ୟାମେରା ଅନ୍ କରା।
ହଁ। ସାଙ୍ଗ ଯୋଡ଼ି ହେଇକି ଛିଡ଼ା ହେଇଛନ୍ତି ପୁରା ହାତ ଯୋଡ଼ା ଯୋଡ଼ି ହେଇକି।
ଆଉ ଏଇଠି ବସିବା, ଉଠ, ତାପରେ ପୁଣି ଚାଲିବ।
ଜାଗା
I know you told your friend you're not okay.
ଖେଳୁ ଟିକେ।
And tell me
ଦେଖନ୍ତୁ, ଗୋଟେ ଛାଡ଼ି ଦଉଛେ ନା, ଟିକେ ଖେଳୁ, 5 ମିନିଟ୍ ଖେଳିବ, ତାପରେ ଯିବ। ଆଉ ଲୁପି ତାର ବସି ସୁଟିଂ।
ଭୂତ।
ତ ବାବାରେ ତାପରେ ଦୌଡ଼ିବେ। ଚାଲ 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 ଚାଲ, ଗୋ ମୋ ପୁଅର ମୋର। ଦେଖନ୍ତୁ, ବାପା ପୁଅ ବସି ବୁଲୁଛନ୍ତି। ଏଇନା ବେବି ସପ୍ରେ ପଶୁଛୁ, ଦେଖାଉଛି ଆପଣଙ୍କ ଡ୍ରେସ୍ ଗୁଡ଼ା। ଝିଅ ପିଲାଙ୍କର କଲେକ୍ସନ୍ ଏଠି ଅଧିକା, ପୁଅ ପିଲାଙ୍କର ଏଠି କମ୍ ଥାଏ। ଦେଖନ୍ତୁ କେତେ କ୍ଲିପ୍ ସବୁ ରହୁଛି। କ୍ଲୋଜ୍ ବି ଦେଖାଉଛି ଆପଣଙ୍କୁ। ହଁ, ସୁନ୍ଦର ଦେଖାଯାଉନି? ଦେଖନ୍ତୁ, ଏଠି ଗୋଟେ ମିରର ଲାଗିଛି ଚେକ୍ କରିବା ପାଇଁ।
ବାନ୍ଧିଲେ ବି ଭଲ ଲାଗେ।
ହଁ।
କିନ୍ତୁ ପ୍ରାଇସ୍
କେତେ ଅଛି? 12 ଦିରମ, ଖରାପ ନାହିଁ। ଦେଖନ୍ତୁ, କ୍ଲିପ୍ ସବୁ ରହୁଛି।
ରିଙ୍ଗରେ ବଢ଼ିଆ ଲାଗୁଛି ରିଙ୍ଗ। ଭଲ ଲାଗେ ନା? ସିଆଡ଼େ ଟିକେ ଆମର କମ୍ ଆଉ।
ଏଠି ଟିକେ ଭେରାଇଟି ଅଧିକ ତାଙ୍କ ଯୋଉ ବରଦୁବାଇ ସେପଟେ, ହଁ, ସେଠି ଟିକେ ପ୍ରାଇସ୍ ଟିକେ କମ୍।
ଏଇଗୁଡ଼ା ଝିଅର ଆଣିଥିଲି ଗ୍ଲୋବାଲ।
ଏଠି ଟିକେ ନିହାତି ଅଧିକା ଥିବ।
ଦିଟାକୁ 4 ଦିରହମ ଦିଟା ଭିତରେ।
ପର୍ସ ଗୁଡ଼ା।
ବାର୍ଥଡେ ଗୋଟେ ଝିଅର ଏଇଟା ଆଣିଲେ ହବ, ତଳ ଗୋଟେ ତା।
ଦେଖନ୍ତୁ, ବାର୍ଥଡେ ପାଇଁ କି ସୁନ୍ଦର ସୁନ୍ଦର ପର୍ସ ଗୁଡ଼ା, ଛୁଆଙ୍କ ପର୍ସ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛି ଦେଖନ୍ତୁ ତାଙ୍କ ପର୍ସ ଗୁଡ଼ା।
ଏଇଟା ଛୋଟ ଛୁଆ ନା ବଡ଼ ପିଲା?
ବଡ଼ ପିଲା ୟୁଜ୍ କରିବେ, ଛୋଟ ଛୁଆ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ତ ଦେଖୁ ସବୁବେଳେ, ଆଉ ଅଧିକା ଟିକେ ଦେଖୁ। ଆମେ ବ୍ରାଣ୍ଡଫୁଲ୍ ଲେସ୍ରେ ଏଇନା ବସିଛୁ। ଟିକେ ଭଲ ଏଇନା ଏଠି ମିଳେ ସବୁ ଜିନିଷ ସବୁ ଇଏ ଗୁଡ଼ା ତ। Divyanshu, see here. Divyanshu. ନା, ଦେଖନ୍ତୁ କ'ଣ ହଉଛି। ଛୁଆ ନା।
ଦେଖ ଦେଖ।
ବଡ଼ ବଡ଼ ସବୁ କଲେକ୍ସନ୍। ଏଠି ବଡି ଲୋସନ୍, ଏଟା କ'ଣ ସବୁ ଟିଟିର ଅଏଲ୍ ଆଉ ବଡି ଲୋସନ୍ ସବୁ ଗୁଡ଼ା ଅଛି। ତାପରେ ଏଠି ଫାଉଣ୍ଡେସନ୍, ଲିପଷ୍ଟିକ୍ସ, ଝିଅ ପିଲାଙ୍କ ଜିନିଷ ସବୁ ଦେଖନ୍ତୁ। ମେକଅପ୍ ଜିନିଷ ସବୁ ଅଛି ଏଠି। ଲିପଷ୍ଟିକ୍ସ ଏଗୁଡ଼ା ସବୁ ଅଛି ଏଠି। ଆମେ ଦେଖୁଛୁ ବସି ବୁଲିକି କ'ଣ ସବୁ ଅଛି ବୋଲି। ଗୁଡ଼ା ଅଛି ସୁନ୍ଦର ସୁନ୍ଦର ପର୍ସ ଗୁଡ଼ା କଲେକ୍ସନ୍ସ। ୱାଓ, ଏଇଟା ଗୋଟେ ବଢ଼ିଆ ଗ୍ରୀନ୍ କଲର୍ର ସୁନ୍ଦର ଲାଗୁଛି କଲର୍। ପ୍ରାଇସ୍ କେତେ ଦେଖିବା। 199ର, 199 ଅଛି ଏଇଟା। ଇଏ ଗୋଟେ ଡିଜାଇନ୍ ପର୍ସ ଅଛି ପୁରା। ଝିଅ ପିଲାଙ୍କ ଦେଖନ୍ତୁ ଚପଲ କେତେ କଲେକ୍ସନ୍ ସବୁ ଅଛି।
ବେଳେ ଭଲ ଆଉ ବେଳେ ବେଳେ ଜିତିବା।
ସେଇଟା ଏଇ କିଣା କିଣି।
ଦେଖନ୍ତୁ, ଦିବ୍ୟାଂଶୁ କେମିତି ମନି ଖୋଇ ଦେଉଛି, ବହୁତ କ୍ୟୁଟ୍ ଲାଗୁଥିଲା ଦେଖିକିରି। ତ ମାଡ଼ି ବସିକି, ତା ମୁଣ୍ଡ ମାଡ଼ି ବସିକି ଖୋଇ ଦେଉଛି, ମାନେ ଖା ଖା କହିକି ତାକୁ। ଦେଖନ୍ତୁ, ଆଉ ତାମାନେ ଆଇସ୍କ୍ରିମ୍ ଆମେ ଏଇନା ସମସ୍ତେ ଖାଇଲୁ। ଖାଇସାରିଲା ପରେ ସେମାନେ ଏଇଠୁ ମେଟ୍ରୋରେ ପଳେଇଲେ। ଲୁପି ଆଉ ତା ଝିଅ ପଳେଇଲେ, ତ ଆମେ ରିଟର୍ନ ପଳେଇ ଆସିଲୁ। ଭାଇନା ହେରିକା ସବୁ ପଳେଇଲେ। ଦେଖନ୍ତୁ, ସେମାନେ ଗଲେ, ଗଲା ପରେ ଆମେ ଆସିଛୁ ଏଠି। ତାପରେ ଯାଇଛନ୍ତି ଟିକେ। ଦେଖନ୍ତୁ ଦିବ୍ୟାଂଶୁ କ'ଣ, ଦିବ୍ୟାଂଶୁ, ତମେ କ'ଣ ହଉଛ? ଗଳି ପଡ଼ି। ଦେଖନ୍ତୁ, ଡାଇମଣ୍ଡର ନେକଲେସ୍ ଗୁଡ଼ା ଏପଟେ। ତାପରେ ଏଗୁଡ଼ା ବି ଦେଖନ୍ତୁ, ଡାଇମଣ୍ଡର ଦେଖନ୍ତୁ, ସବୁ ସୁନ୍ଦର ଦେଖାଯାଉଛି କେତେ। ତାପରେ ପର୍ସ ଗୁଡ଼ାର କାମ ହେଇଛି, ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ପୁରା। ତାପରେ ଦେଖନ୍ତୁ, ଆମେ ଘରେ ପହଞ୍ଚିଗଲୁଣି ମଲ୍ଲୁ ଆସିକି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। Thank you for watching my video.